ରାଜ୍ୟରେ ପଞ୍ଚମ ଦିନରେ ଚାଲିଛି ଟିକାକରଣ। ଗତକାଲି ରାଜ୍ୟର 93ଟି ସେସନ ସାଇଟ୍ରେ ୭,୯୪୬ ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଛି। ଟାର୍ଗେଟରେ 89% ଟିକାକରଣ ହୋଇଛି। ଗତକାଲି ଯାଏଁ ମୋଟ 68,743 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଛି। ଗତକାଲି ଭୁବନେଶ୍ୱରରେ 17ଟି ସେସନ ସାଇଟ୍ରେ ୧୬୭୪ ଜଣଙ୍କୁ ଟିକା ଦିଆଯାଇଛି, ଯାହା ଟାର୍ଗେଟରେ 118%। ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ମୋଟ 5849 ଟିକାକରଣ ହୋଇଛି। ଆଜି ସର୍ବାଧିକ ଟିକାକରଣ କରାଯିବ। ମୋଟ 436 ସେସନ ସାଇଟ୍ରେ 37,076 ଟିକାକରଣର ଟାର୍ଗେଟ ରହିଛି। 25 ତାରିଖ ପରେ ନୂଆ ସେସନ ସାଇଟ୍ ଚୂଡ଼ାନ୍ତ ହେବ। ଓଡ଼ିଶା ସମେତ ବାହାର ରାଜ୍ୟରୁ କେଉଁଠାରେ ବି ପାର୍ଶ୍ୱ ପ୍ରତିକ୍ରିୟା ହୋଇନି, ତେଣୁ ଟିକାକରଣ ପାଇଁ ଆଗ୍ରହ ବଢ଼ିଛି। 3,38,777 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ଆଜି ଯାଏ ପଞ୍ଜୀକରଣ ହୋଇଛି। ନୂଆ ପଞ୍ଜୀକରଣ ବି ଚାଲିଛି। ଟିକାକରଣ ବେଳେ ଉପସ୍ଥିତ ନଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପରବର୍ତ୍ତୀ ତାରିଖ ଦିଆଯାଇଛି। ଆସନ୍ତା ସପ୍ତାହରେ କୋଭାକ୍ସିନ୍ ଆସିବାର ସମ୍ଭାବନା ରହିଛି।
ସାର୍, ଷ୍ଟାଟସ୍ କ'ଣ ଅଛି ଆଉ ଆଜି ଯେହେତୁ ସର୍ବାଧିକ ଭ୍ୟାକ୍ସିନେସନ୍ ଦେବା ପାଇଁ ସେସନ୍ ସାଇଟ୍ ବି ହେଇଛି, କ'ଣ ଷ୍ଟାଟସ୍ ଅଛି?
ଆମର ଭ୍ୟାକ୍ସିନେସନ୍ 16 ତାରିଖରୁ ଆରମ୍ଭ ହେଇଛି, କୋଭିଡ଼-19 ଭ୍ୟାକ୍ସିନେସନ୍। ଆଜି ହେଉଛି ତା'ର ଫିଫ୍ଥ ଡେ। ଗତକାଲି ବି ଆମର ଭ୍ୟାକ୍ସିନେସନ୍ ବହୁତ ଭଲ ଥିଲା। ଆମର 93 ସେସନ୍ରେ ଭ୍ୟାକ୍ସିନେସନ୍ ହେଇଥିଲା, ଯେଉଁଥିରେ କି ଆମେ 7946 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କରିଥିଲୁ, ଯାହାକି ଆମର ଟାର୍ଗେଟର 89%। ଏବଂ ଭୁବନେଶ୍ୱରରେ ବହୁତ ଭଲ ପ୍ରଦର୍ଶନ ଥିଲା ଗତକାଲି। ଆମର ଟାର୍ଗେଟ୍ ଥିଲା 17ଟି ସେସନ୍ରେ କରିବୁ ଏବଂ 1416 ଜଣଙ୍କୁ ଟୀକାକରଣ କରିବୁ, କିନ୍ତୁ ଆମେ କାଲି 1674 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଭୁବନେଶ୍ୱରରେ ଟୀକାକରଣ କରିଥିଲୁ, ଯାହାକି ଆମର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ହେଇଥିଲା ତାହାର 118%। ତେଣୁ ବହୁତ ଇମ୍ପ୍ରୁଭ୍ ହେଇଛି ଭୁବନେଶ୍ୱରରେ। ଟୋଟାଲ୍ 5 ଦିନର ଯଦି ଆମେ ହିସାବ କରିବା, ଆମେ ଆଜି ପର୍ଯ୍ୟନ୍ତ ଟୋଟାଲ୍ 68,743 ଏତିକି ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କରିଛୁ। ଆଜି ବି ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ। ଆଜିଠୁ ସବୁଠୁ ହାଏଷ୍ଟ ସେସନ୍ରେ ଆଜି ଟୀକାକରଣ ହେବ, କାରଣ ଆଜି ଆମର ଇମ୍ୟୁନାଇଜେସନ୍ ଡେ ନାହିଁ କିମ୍ବା VHND day ନାହିଁ। ତେଣୁ ସମସ୍ତେ ଆଜି ଏହି କାର୍ଯ୍ୟରେ ନିୟୋଗ ରହିବେ। ଆଜି ଆମେ 436ଟି ସେସନ୍ରେ ଆମ ସମଗ୍ର ଓଡ଼ିଶା ରାଜ୍ୟରେ କରୁଛୁ ସେସନ୍, ଯେଉଁଥିରେ କି ଆମର ଲକ୍ଷ୍ୟ ଅଛି 37,076 ସ୍ୱାସ୍ଥ୍ୟକର୍ମୀଙ୍କୁ ଆଜି ଆମେ ଟୀକାକରଣ କରିବୁ। ଆଉ ଯେତିକି ଟୀକା ଆମ ପାଖରେ ମହଜୁଦ ଅଛି, କଣ୍ଟିନ୍ୟୁଅସଲି ଟୀକାକରଣ ଚାଲୁ ରହିବ। ଭୁବନେଶ୍ୱରରେ ବି ଟୀକାକରଣ ଚାଲୁ ରହିଛି। ତେଣୁକରି ଆମେ ଭାବୁଛୁ ଆଜି ବହୁତ ଭଲ ଆମର ଆଚିଭମେଣ୍ଟ ହେବ। ଆମେ ଆଜି ବହୁତ କଭର୍ କରିବୁ ଆମର ସ୍ୱାସ୍ଥ୍ୟକର୍ମୀଙ୍କୁ। ତାପରେ ନେକ୍ସଟ ପର୍ଯ୍ୟାୟ କଥା ଆମେ ମାଇକ୍ରୋ ପ୍ଲାନ୍ ବର୍ତ୍ତମାନ କରୁଛୁ, କେତେ ସେସନ୍ ହେବ 25 ତାରିଖ ପରେ ସେଇଟା ନୂଆ ସେସନ୍ କେଉଁଠି କେତେ ହେବ ସେଇଟା ପୁଣି ଆଉଥରେ ଫାଇନାଲ୍ ହେବ। ତା ଅନୁସାରେ ଆମର କାର୍ଯ୍ୟକ୍ରମ ଜାରି ରହିବ। ଆଉ ସବୁଠୁ ବହୁତ ମାନେ ଭଲ ଖବର ହେଉଛି, ଆମେ କୌଣସି ସ୍ଥାନରୁ ଇଭେନ୍ କାଲି minor adverse events following immunization, ଯେଉଁଟା ପାର୍ଶ୍ୱ ପ୍ରତିକ୍ରିୟା, ତାହା ବି ଆମେ କେଉଁଠୁ ଖବର ଆସିନି ଆମ ପାଖକୁ। ତେଣୁ ବହୁତ ସଫଳ ଭାବେ ଟୀକାକରଣ କାର୍ଯ୍ୟକ୍ରମ ଆମର ରାଜ୍ୟରେ ଚାଲୁ ରହିଛି।
କିନ୍ତୁ ସାର୍, ଯେଉଁ ବର୍ତ୍ତମାନ ଯେଉଁ ସେକେଣ୍ଡ ଫେଜ୍ ପାଇଁ ଯେଉଁ ଆପଣ ଡାଟାବେସ୍ କଲେଣି, କେତେ ଡାଟା ଆପ୍ରୋକ୍ସିମେଟଲି ହେବ ବୋଲି ଆଶା କରାଯାଉଛି?
ନା, ପ୍ରଥମ ପର୍ଯ୍ୟାୟରେ ଆମର ଥିଲା 1,92,555। ବର୍ତ୍ତମାନ ତାର ପର ପର୍ଯ୍ୟାୟରେ ଆମେ ସମୁଦାୟ ଯେଉଁ ଆମର ଅଛନ୍ତି 3,38,777 ଯେତିକି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସମସ୍ତଙ୍କୁ କଭର କରିବା ପାଇଁ ଆମର ମାଇକ୍ରୋ ପ୍ଲାନ୍ ତିଆରି ହେବ ଏବଂ କାର୍ଯ୍ୟକ୍ରମ ଚାଲୁ ରହିବ।
ସାର୍, ଆମେ କହିବୁ ଏଇ ଯେଉଁ ସେସନ୍ର ହେବ 25 ତାରିଖ ଯାଏ ଯେତିକି ଟାର୍ଗେଟ୍ ଅଛି, ଆଜି ବୋଧେ ସବୁଠୁ ହାଏଷ୍ଟ ଆଚିଭମେଣ୍ଟ ପାଇଁ ପ୍ଲାନ୍ ଅଛି।
ହଁ, ଆଜି ସବୁଠୁ ହାଏଷ୍ଟ ଅଛି, କାରଣ ଆଜି ଆମେ ଅନ୍ୟ କାର୍ଯ୍ୟକ୍ରମରୁ ଆଜି ନାହିଁ ବିଶେଷ କିଛି, ତେଣୁକରି ଆଜି କେବଳ ଏଇ ଟୀକାକରଣ କାର୍ଯ୍ୟକ୍ରମ ସ୍ପେସିଫିକାଲି ଚାଲିବ। ତେଣୁ ଆମେ ତା ଅନୁସାରେ ପ୍ଲାନ୍ କରିଛୁ ଚାରିଆଡ଼େ ସବୁ ଜିଲ୍ଲାରେ, ଇଭେନ୍ ଭୁବନେଶ୍ୱରରେ ବି ଆମର ସବୁ ସେସନ୍ ଗୁଡ଼ାକ ଅଲରେଡ଼ି ଆଇଡେଣ୍ଟିଫାଏଡ଼ ହେଇସାରିଛି।
ସାର୍, ଗତକାଲି କିଛି ସ୍ଥାନରେ ଦେଖାଯାଇଛି ଯେଉଁମାନେ ଟୀକା ନେଇନାହାନ୍ତି କିନ୍ତୁ ମେସେଜ ପଳେଇ ଆସୁଛି, ଏମିତି କିଛି?
ନାଇଁ, ଏଇଟା କାହିଁକି ଅସୁବିଧା ହେଉଛି, ଆମର ଯେଉଁଟା କୋୱିନ୍ ପୋର୍ଟାଲ୍ ଅଛି ତା'ର ମଝି ମଝିରେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଉଛି। ସେ ସର୍ଭର ସ୍ଲୋ ହେଇଯାଉଛି ବେଳେବେଳେ, ରଙ୍ଗ ମେସେଜ୍ ବି ଜଣେ ଦୁଇ ଜଣ ପାଖକୁ ଯାଇଛି, ବେଶୀ ଯାଇନି। ବେଳେବେଳେ ବେନିଫିସିଆରୀ ଯେତିକି ଆମର ଆମେ ଆପ୍ରୁଭ୍ କରୁଛୁ ତା ବି ଠିକ୍ ଭାବେ ଦେଖାଉନି, କିନ୍ତୁ ସେଗୁଡ଼ାକ ବିଶେଷ କିଛି ଆମକୁ ଅସୁବିଧା ହେଉନି। ଆମର ଯେଉଁଟା ନଜରକୁ ଆସୁଛି ସେମାନଙ୍କୁ ଆମେ ପୁଣି ଡାକି ଟୀକାକରଣ କରିଦେଉଛୁ ସେଗୁଡ଼ାକ, ସେସବୁ କିଛି ଅସୁବିଧା ନାହିଁ।
କାଲି ଏମ୍ସରେ ଗୋଟେ ସରିଯାଇଥିଲା, ଯାହାଫଳରେ ଟୀକାକରଣ ବନ୍ଦ ରହିଥିଲା।
ନା, ଏମ୍ସରେ ସରିନି ତ, ଆମ ପାଖକୁ କୌଣସି ଖବର ଆସିନି। ଏମ୍ସରେ ଆଜି ବି ତ ଅଛି ସେସନ୍ ଅଛି, ଦୁଇଟି ସେସନ୍ ଅଛି ଆଜି ଏମ୍ସରେ ହେବ ଟୀକାକରଣ। ଅଲରେଡ଼ି ଆମର ଭ୍ୟାକ୍ସିନ୍ ଗଲାଣି, ସେଠି କାର୍ଯ୍ୟକ୍ରମ ଆରମ୍ଭ ବି ହେଲାଣି।
ଟୀକା ନେବା ପାଇଁ ଟିକେ ଇଣ୍ଟରେଷ୍ଟେଡ଼ ବି ଶୋ କରୁନାହାନ୍ତି କିଛି ଲୋକ, ତାଙ୍କ
ନା, ଆମେ ଭାବୁଥିଲୁ ସେମାନଙ୍କର ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଆସ୍ତେ ଆସ୍ତେ ଆମେ ଦେଖୁଛୁ ସେମାନଙ୍କର ନମ୍ବର ବହୁତ ବଢ଼ିଛି ଏବଂ ରେଜିଷ୍ଟାନ୍ସ କେଉଁଠୁ ଆସୁନି। ବର୍ତ୍ତମାନ ଆମେ ଯାହା ଭାବୁଛୁ, ଡେଫିନେଟଲି ଆମେ 100% ଟୀକାକରଣ କରିବୁ ସମସ୍ତଙ୍କର। କୌଣସି ସେମାନେ ବର୍ତ୍ତମାନ ଦେଖିଲେଣି ଯେ ଆମର କୌଣସି ଜାଗାରୁ ପାର୍ଶ୍ୱ ପ୍ରତିକ୍ରିୟା ଆସୁନାହିଁ। କେବଳ ଆମ ରାଜ୍ୟ ନାହିଁ, ଅନ୍ୟ ରାଜ୍ୟରୁ ବି ସେମିତି କିଛି ଖବର ବିଶେଷ କିଛି ନାହିଁ, ଆପଣମାନେ ଜାଣିପାରୁଥିବେ ସବୁ ନ୍ୟୁଜ୍ରୁ। ତେଣୁ ଆସ୍ତେ ଆସ୍ତେ ସମସ୍ତଙ୍କର ଫେଥ୍ ଆସିଗଲାଣି, ବିଶ୍ୱାସ ଆସିଗଲାଣି ଏବଂ ସେମାନେ ନିଶ୍ଚିତ ଭାବେ ସମସ୍ତେ ନେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ସ୍ୱାସ୍ଥ୍ୟକର୍ମୀମାନେ
ଯେଉଁମାନେ ପ୍ରଥମରୁ ପଞ୍ଜୀକୃତ ହେଇଥିଲେ କିନ୍ତୁ ନେଇନଥିଲେ, ତ ସେମାନେ ଆସିକି ଆଉଥରେ ତାଙ୍କୁ ସୁଯୋଗ ମିଳିବ?
ହଁ, ଯେଉଁମାନେ ପଞ୍ଜୀକରଣ ବିଲକୁଲ ହେଇନାହାନ୍ତି, ସେମାନଙ୍କୁ ବି ଏବେ ପଞ୍ଜୀକରଣ କରାଯାଉଛି। ପଞ୍ଜୀକରଣ ବି ନୂଆରେ ଚାଲିଛି ଏବେ। ତେଣୁକରି
ନାଇଁ, ଯେଉଁମାନେ ପଞ୍ଜୀକୃତ ହେଇଛନ୍ତି କିନ୍ତୁ ସେ ନେଇନାହାନ୍ତି।
ସେମାନଙ୍କୁ ଆମେ ସେଡ୍ୟୁଲ୍ କରୁଛୁ। ଯେଉଁମାନେ ରହିଯାଇଛନ୍ତି, ପଞ୍ଜୀକୃତ ହେଇଛନ୍ତି କିନ୍ତୁ ଟୀକା ନେଇନାହାନ୍ତି, ଆମେ ଡାକିଛୁ ଆସିନାହାନ୍ତି, ଆବସେଣ୍ଟ ଅଛନ୍ତି, ସେମାନଙ୍କର ପୁଣି ଆମେ ସେସନ୍ ସେଡ୍ୟୁଲିଂ କରି ସେମାନଙ୍କୁ ଡାକୁଛୁ, ମେସେଜ୍ ଦେଉଛୁ, ସେମାନେ ଆସୁଛନ୍ତି।
ସାର୍, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ କଳା ବ୍ୟାଚ୍ ପିନ୍ଧୁଛନ୍ତି, କହୁଛନ୍ତି 16 ତାରିଖରୁ 1 ତାରିଖ ଷ୍ଟ୍ରାଇକ୍ କରିବେ, ନେବେନି, ତାଙ୍କ ପାଇଁ ସାର୍ କ'ଣ କରିବେ?
ଶୁଣନ୍ତୁ, କଥା ହେଉଛି ସେଇଦିନ ବି ମୁଁ କହିଥିଲି, ଏଇଟା ଦୁଇଟା ଅଲଗା ଜିନିଷ। ଏଇଟା ହେଉଛି ଆମେ ଗୋଟେ ଭଲ ଉଦ୍ଦେଶ୍ୟ ରଖିକି ଆମେ କରୁଛୁ ଯେ ସମସ୍ତେ ଟୀକାକରଣ ହୁଅନ୍ତୁ ଏବଂ କୋଭିଡ଼ ଇନଫେକ୍ସନରୁ ରକ୍ଷା ପାଆନ୍ତୁ ଏବଂ ଆମ ସମସ୍ତଙ୍କୁ ସେମାନେ ରକ୍ଷା କରନ୍ତୁ। କିନ୍ତୁ ଏଇ ଯେଉଁ ଟୀକାକରଣକୁ ଯଦି ସେମାନଙ୍କର ଅନ୍ୟ କଥାରେ ସେମାନେ ତାକୁ ଯଦି ମିଶାଇବେ, ଏଇଟା ଭାରି ମାନେ ଦୁଃଖର କଥା। ସେମାନେ ତାଙ୍କର ଦାବି ପୂରଣ ପାଇଁ ଅନ୍ୟ ପ୍ଲାଟଫର୍ମରେ କହିପାରିବେ, କିନ୍ତୁ ଏ ଭ୍ୟାକ୍ସିନ୍ ଦେଲାବେଳେ ତାକୁ ବର୍ଜନ କରିବାର କୌଣସି ଠିକ୍ କଥା ନୁହଁ। ସେମାନଙ୍କୁ ପୁଣି ମୁଁ ଅନୁରୋଧ କରିବି, ବର୍ତ୍ତମାନ ସେମାନେ ଟୀକାକରଣ ଯେହେତୁ ଆମ ପାଖରେ ସମସ୍ତ ପର୍ଯ୍ୟାପ୍ତ ପରିମାଣରେ ଟୀକା ପହଞ୍ଚି ସାରିଲାଣି, ସେମାନେ ସବୁ ଟୀକା ନିଅନ୍ତୁ। ଯାହା ସେମାନଙ୍କର ଦାବି ଅଛି କି କଳା ବ୍ୟାଜ୍ ପିନ୍ଧିବାର ଅଛି, ସେ ବିଷୟରେ ସେମାନେ ପରେ ଡିସ୍କସନ୍ କରିପାରିବେ।
ଠିକ୍, ଓକେ।
ସାର୍, କୋଭାକ୍ସିନ୍ ସାର୍ ଆଉ କିଛି ଆସିବ କି?
କୋଭାକ୍ସିନ୍ ଆସିବ ନେକ୍ସଟ ୱିକ୍।
Next week.
କେତେ ଆସିବ ସାର୍?
କହିନାହାନ୍ତି, କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ଆସିବ। ମାନେ ଏବେ ଆମକୁ ମାତ୍ର 20,000 ଆସିଥିଲା। ଆମେ ଦୁଇଟା ଡୋଜ୍କୁ ଆଖି ଆଗରେ ରଖିକି ଆମେ ସେମାନଙ୍କୁ ଦେଇଥିଲୁ, କିନ୍ତୁ ଆସିବ, ମାନେ adequate dose of vaccine will come, ଗୋଟେ ସପ୍ତାହ ଭିତରେ ଆସିଯିବ।
ଠିକ୍ ଅଛି, ଠିକ୍ ହେଲା।
ସାର୍, କୋଭିସିଲ୍ଡ ଯେଉଁ ଆସିଯାଇଛି, ସିଏ ସାର୍ ଜିଲ୍ଲାକୁ କେବେ ଯିବ?
ଆପଣ ଦେଖୁଥିଲେ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଉଥିଲେ ଏବଂ ସେ କହୁଥିଲେ ଟିକାକୁ ନେଇ ବର୍ତ୍ତମାନ ଚାଲିଛି ଟିକାକରଣ, ସେମିତି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଟିକା ମଧ୍ୟ ମହଜୁଦ ରହିଛି। ଆଗାମୀ ଦିନରେ ଆହୁରି ଟିକା ଆସି ପହଞ୍ଚିବାର ବି ସମ୍ଭାବନା ରହିଛି।